ଭଗବାନ ଶ୍ରୀ ରାଧାକାନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଏବଂ ଶ୍ରୀ ଗୁରୁଦେବ ଭଗବାନଙ୍କ କୃପା, ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା। ସବୁ ପୁରାଣକୁ ମହାପୁରାଣ ବୋଲି କୁହାଯାଏନି, କେବଳ ଶ୍ରୀମଦ୍ ଭାଗବତକୁ ହିଁ ମହାପୁରାଣ ବୋଲି କୁହାଯାଇଛି। ଆଉ ୟାକୁ ପରମହଂସ ସଂହିତା ବୋଲି କୁହାଗଲା। ଯୋଉ ଶାସ୍ତ୍ରକୁ ପରମହଂସ ମାନେ ଉପାସନା କରନ୍ତି, ପରମହଂସ ମାନେ ପଢ଼ନ୍ତି। ପରମହଂସ କିଏ? ଜ୍ଞାନୀ ମାନଙ୍କର ଗୋଟେ ଶ୍ରେଣୀକୁ ହଂସ ବୋଲି କୁହାଯାଏ। ହଂସ କାହିଁକି କୁହାଗଲା? ଦେଖିବେ ମହାତ୍ମା ମାନେ ତାଙ୍କ ଟାଇଟଲ ଲଗେଇଥିବେ ପରମହଂସ ଅମୁକ ସ୍ୱାମୀ। ହଂସର ଗୋଟେ ସ୍ୱଭାବ, ବାସ୍ତବରେ ଯୋଉଟା ହଂସ, ଯଦି କ୍ଷୀର ଆଉ ପାଣିକୁ ମିଶେଇକି ହଂସକୁ ଦେଇ ଦିଆଯାଏ, ହଂସ କ୍ଷୀର କ୍ଷୀର ପିଇଦେବ, ପାଣିକୁ ଅଲଗା କରିଦେବ। ଏମିତି ଗୁଣ ହଂସ ଭିତରେ ଥାଏ। ତ ଯୋଉ ବସ୍ତୁ ଦରକାରୀ ବସ୍ତୁ ତାକୁ ଗ୍ରହଣ କରିବା ଆଉ ଅଦରକାରୀ ବସ୍ତୁକୁ ତ୍ୟାଗ କରିଦେବାର ଚାତୁରୀ ବିବେକ ହଂସ ଭିତରେ ଥାଏ। ତେଣୁ ଯୋଉ ମହାପୁରୁଷ ମାନଙ୍କ ଭିତରେ ସେ ଗୁଣଟା ପ୍ରକଟ ହେଇଯାଏ, କୋଉ ଗୁଣ? ବାସ୍ତବ ବସ୍ତୁକୁ ଗ୍ରହଣ କରିବା ଆଉ ଅବାସ୍ତବ ବସ୍ତୁକୁ ପରିତ୍ୟାଗ କରିଦେବା, ସେ ମହାତ୍ମାମାନଙ୍କୁ ହଂସ ବୋଲି କୁହାଯାଏ। ଜ୍ଞାନ ଦ୍ୱାରା ସେ ବିବେକ ପ୍ରାପ୍ତ ହେଇଯାଏ କି ବାସ୍ତବିକ ବସ୍ତୁ, ପ୍ରାପ୍ୟ ବସ୍ତୁ, ଯୋଗ୍ୟ ବସ୍ତୁ, ଉତ୍ତମ ବସ୍ତୁ, ଶ୍ରେଷ୍ଠ ବସ୍ତୁ, ଉପକାରୀ ବସ୍ତୁ କୋଉଟା, ଅତ୍ୟଜ୍ୟ ବସ୍ତୁ କୋଉଟା, ଅଦରକାରୀ ବସ୍ତୁ କୋଉଟା, ଯୋଉ ବସ୍ତୁର କୌଣସି ମୂଲ୍ୟ ନାହିଁ। ଆଉ ତେଣୁ ମହାତ୍ମା ମାନେ ସେ ବସ୍ତୁକୁ ତ୍ୟାଗ କରିଦିଅନ୍ତି। ଏକମାତ୍ର ଭଗବାନ, ତାଙ୍କର ନାମ, ତାଙ୍କର ଗୁଣ, ତାଙ୍କ ମହିମା ଆଉ ତାଙ୍କ ଭକ୍ତମାନେ, ଏଇମାନେ ହିଁ ଗ୍ରହଣ କରିବା ଯୋଗ୍ୟ, ଏମାନେ ହିଁ ଧାରଣ କରିବା ଯୋଗ୍ୟ, ଏମାନଙ୍କୁ ହିଁ ସ୍ୱୀକାର କରିବା ଉତ୍ତମ ହେଇଥାଏ। ଆଉ ଶରୀର ସମ୍ବନ୍ଧିତ ସଂସାର ଆଉ ସଂସାରରେ ଥିବା ଯେତେ ବି ବନ୍ଧୁ ପରିକର ଆଦି, ଏମାନଙ୍କ ପ୍ରତି ଯୋଉ ଆସକ୍ତି, ତାଙ୍କ ପ୍ରତି ଯୋଉ ମମତା, ତା ପାଇଁ ହିଁ ମନୁଷ୍ୟ ଦୁଃଖ ପାଏ। କୌଣସି ବସ୍ତୁ କି କୌଣସି ବ୍ୟକ୍ତି କାହାକୁ ଦୁଃଖ ଦିଅନ୍ତିନି, କି କୌଣସି ବସ୍ତୁ କି କୌଣସି ବ୍ୟକ୍ତି କାହାକୁ ସୁଖ ଦିଅନ୍ତିନି। ସେ ବସ୍ତୁ ଆଉ ସେ ବ୍ୟକ୍ତି ପ୍ରତି ଥିବା ମମତା ହିଁ ମନୁଷ୍ୟକୁ ସୁଖ କି ଦୁଃଖ ଦିଏ। ତେଣୁ ଯୋଉ ମହାତ୍ମା ମାନଙ୍କର ଆଉ ସେ ବସ୍ତୁ ପ୍ରତି ମମତା ନାହିଁ, କୋଟିଏ ଟଙ୍କା ମିଳିଗଲେ ବି ସେମାନେ ସୁଖରେ ଭାସି ଯିବେନି, କି କୋଟିଏ ଟଙ୍କା ନୁକସାନ ହେଇଗଲେ ତାଙ୍କୁ କିଛି ଦୁଃଖ ହବ ନାହିଁ। ଭଗବାନଙ୍କ କୃପାରୁ ଯଦି ବଙ୍ଗଲା ମିଳିଗଲା, ଗାଡ଼ି ମିଳିଗଲା, ମହାତ୍ମା ମାନେ ସେଥିରେ ପ୍ରସନ୍ନ। ଆଉ ଯଦି ପ୍ରଭୁ କୋଉଦିନ ନେବାକୁ ଚାହିଁବେ, ନେଇଗଲେ ସେଥିରେ ପ୍ରସନ୍ନ। ତେଣୁ ଏଇଭଳି ବିବେକ ଯାହାକୁ ହେଇଯାଏ, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ। ଭଗବାନ ଗୀତାରେ କହିଲେ ଅର୍ଜୁନ, ସେ ମହାତ୍ମା ମାନେ ଦୁଃଖରେ ବିଚଳିତ ହୁଅନ୍ତି ନାହିଁ କି ସୁଖରେ ଫୁଲି ଯାଆନ୍ତି ନାହିଁ, ଭାସି ଯାଆନ୍ତି ନାହିଁ। ଏମାନଙ୍କୁ ହଂସ ବୋଲି କୁହାଯାଏ। ଆଉ ତାଠୁ ବି ଯେଉଁମାନେ ଉଚ୍ଚ ଶ୍ରେଣୀର ମହାତ୍ମା ମାନେ, ତାଙ୍କୁ ପରମହଂସ ବୋଲି କୁହାଯାଏ। ଯେଉଁମାନଙ୍କର ମନ ପୂର୍ଣ୍ଣ ରୂପରେ ଶରୀର ଠାରୁ ଉପରକୁ ଉଠିଗଲାଣି, ଶରୀର ଭିତରେ ଅଛନ୍ତି କିନ୍ତୁ ଆଉ ଶରୀର ପ୍ରତି ତାଙ୍କର କୌଣସି ଆସକ୍ତି ନାହିଁ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ, ମୋର ଶରୀର ଅଛି କି ବି ନାହିଁ ଏ ଜ୍ଞାନ ବି ତାଙ୍କର ନଥାଏ। ସାରା ଜଗତରେ କେବଳ ଭଗବାନଙ୍କୁ ହିଁ ଦେଖନ୍ତି, ଭଗବାନଙ୍କୁ ଛାଡ଼ିଦେଲେ ଅନ୍ୟ କିଛି ଦେଖାଯାଏ ନାହିଁ। ସେ ମହାତ୍ମା ମାନଙ୍କୁ ପରମହଂସ ବୋଲି କହନ୍ତି। ତ ଏଇଭଳି ପରମହଂସ ମହାପୁରୁଷ ମାନେ ମଧ୍ୟ ଏ ଭାଗବତକୁ ଶୁଣନ୍ତି। ତିନି ପ୍ରକାରର ଏ ଭାଗବତର ଶ୍ରୋତା ଅଛନ୍ତି। ନିବୃତ୍ତ ତର୍ଷେ ଉପଗୀୟମାନ ଭବୌଷଧାତ୍ ଶ୍ରୋତ୍ର ମନୋଭିରାମା କୌତ୍ତମ ଶ୍ଲୋକ ଗୁଣାନୁବାଦା ପୁମାନ୍ ବିରଜ୍ୟେତ ବିନା ପଶୁଘ୍ନାତ୍। ଉତ୍ତମ ଶ୍ଲୋକ ଗୁଣାନୁବାଦାତ। ଉତ୍ତମ ଶ୍ଲୋକ ହେଉଛନ୍ତି ଭଗବାନ। ଉତ୍ତମେନ ଶ୍ଲୋକେନ ଗୀୟତେ ଇତି ଉତ୍ତମ ଶ୍ଲୋକ। ଉତ୍ତମ ଶ୍ଲୋକ ଭକ୍ତକୁ ବି କୁହାଯାଏ। ଭକ୍ତମାନେ, ପରମହଂସ ମାନେ ଯାହାଙ୍କୁ ସ୍ତୁତି ପ୍ରଶଂସା କରନ୍ତି, ସେ ଭଗବାନ ବି ହେଉଛନ୍ତି ଉତ୍ତମ ଶ୍ଲୋକ। ବା ବିଭିନ୍ନ ସ୍ତୁତି ଦ୍ୱାରା, ବେଦ ବେଦାନ୍ତ ଉପନିଷଦର ମନ୍ତ୍ର ସ୍ତୁତି ଦ୍ୱାରା ମହାତ୍ମା ମାନେ ଯାହାଙ୍କର ବନ୍ଦନା କରନ୍ତି, ସେ ଉତ୍ତମ ଶ୍ଲୋକ। ସେ ଉତ୍ତମ ଶ୍ଲୋକ ଭଗବାନଙ୍କର ଗୁଣାନୁବାଦ, ତାଙ୍କର ମହିମା, ତାଙ୍କର ଯଶକୁ ଯିଏ ଶ୍ରବଣ କରିବା ପାଇଁ ଇଚ୍ଛା କରେ ନାହିଁ, ଯାହାର ସେ କଥା ପ୍ରତି ଶ୍ରଦ୍ଧା ନାହିଁ, ତାକୁ ଭଗବାନ ବେଦବ୍ୟାସ କହନ୍ତି ପଶୁଘ୍ନାଥ। ସେ ମନୁଷ୍ୟ ପଶୁ ଭଳିଆ, ଆଉ ସେ ଆତ୍ମଘାତୀ। ଶରୀରକୁ ମାରିଦେବା ଇଏ ଆତ୍ମହତ୍ୟା ନୁହେଁ। ବାସ୍ତବରେ ଆତ୍ମହତ୍ୟା ବୋଲି କହିଦିଅନ୍ତି, କିନ୍ତୁ ସେ ଆତ୍ମହତ୍ୟା କି? ସେ ତ ଶରୀରର ହତ୍ୟା। ଆତ୍ମାକୁ କିଏ ହତ୍ୟା କରିପାରିବ? ସେ ଶରୀରର ହତ୍ୟା, ଆତ୍ମହତ୍ୟା ନୁହେଁ। କିନ୍ତୁ ବାସ୍ତବରେ ଯେ ଭଗବାନଙ୍କୁ ଛାଡ଼ି ଦିଅନ୍ତି, ଭଗବାନଙ୍କର ନାମ କଥାକୁ ଛାଡ଼ି ଦିଅନ୍ତି, ସେମାନେ ଆତ୍ମଘାତୀ। କାହିଁକି? ବାସ୍ତବରେ ଆତ୍ମାର ବନ୍ଧୁ ହେଉଛନ୍ତି ଜଗନ୍ନାଥ। ଶରୀରର ବନ୍ଧୁ ଅନ୍ୟମାନେ ହେଇପାରନ୍ତି, କିନ୍ତୁ ଆତ୍ମାର ଏକମାତ୍ର ବନ୍ଧୁ ହେଉଛନ୍ତି ଜଗନ୍ନାଥ। ତେଣୁ ବାସ୍ତବିକ ବନ୍ଧୁକୁ ଯେବେ ମନୁଷ୍ୟ ଛାଡ଼ିଦିଏ, ଭୁଲିଯାଏ, ସେ ବାସ୍ତବରେ ତା ଆତ୍ମା ପ୍ରତି ଅନ୍ୟାୟ କରେ, ତା ଆତ୍ମାର ହନନ କରେ। ତେଣୁ ଏଇଭଳି ବ୍ୟକ୍ତିକୁ ହିଁ ଆତ୍ମଘାତୀ ବୋଲି କୁହାଯାଏ। ଦୁର୍ଲଭ ମନୁଷ୍ୟ ଶରୀର ଯୋଉ ଆତ୍ମାର କଲ୍ୟାଣ ପାଇଁ କରାହେଇଛି, ପ୍ରାପ୍ତ ହେଇଛି, ତା ପାଇଁ ସେ ଶରୀରକୁ ଉପଯୋଗ ନ କଲା ଆଉ ଅଯଥାରେ ଆୟୁକୁ ବ୍ୟର୍ଥ ନଷ୍ଟ କରିଦେଲା। 50 ବର୍ଷ, 60 ବର୍ଷ, 80 ବର୍ଷ, 90 ବର୍ଷ ଆୟୁ ବେକାର ହେଇଗଲା। କୌଣସି ବ୍ୟକ୍ତିକୁ ଥରେ ଜଣେ ମହାତ୍ମା ନଦୀ କୂଳରେ ବିଚରଣ କଲା ବେଳକୁ ଜଣେ ବ୍ୟକ୍ତି ନଈ କୂଳରେ ବସିକି କାନ୍ଦୁଥିଲା। ପଚାରିଲେ, କାହିଁ କାନ୍ଦୁଛୁ? କହିଲେ, ମୋ ଘରେ ବହୁତ ଅଭାବ, ବହୁତ ଦୁଃଖ, ପିଲା ଛୁଆ ଖାଇବାକୁ ପାଉନାହାନ୍ତି, ବହୁତ ଦିନହୀନ ଅବସ୍ଥା ହେଇଗଲାଣି, ଦରିଦ୍ରତା ଘରେ ଅଛି, ତେଣୁ ଆଉ ମରିଯିବି ବୋଲି ଭାବୁଛି, ତେଣୁ ଏ ନଈ କୂଳକୁ ଆସିଛି। ମହାତ୍ମାଙ୍କୁ ଦୟା ଆସିଲା। ମହାତ୍ମାଙ୍କ ପାଖରେ ଗୋଟେ ପଥର ଥିଲା, ତାକୁ ପାରସ ପଥର, ପାରସମଣି। ପାରସମଣି ମାନେ ଲୁହାକୁ ଛୁଇଁ ଦେଲେ ସେ ଲୁହା ସୁନା ହେଇଯିବ। ପାରସ ପଥରର ଇଏ ଗୁଣ। ତାକୁ ଝୋଲାରୁ ସେ ପଥର ଦେଲେ, ଏ ପଥର ରଖ, ଆଉ ମାତ୍ର 5 ଦିନ ପାଇଁ ଏ ପଥର ମୁଁ ତତେ ଦେବି, ଯେତିକି ଲୁହାକୁ ସୁନା କରିପାରିବୁ କରିଦେ, 5 ଦିନ ପରେ ମୁଁ ନେଇଯିବି। ଖୁସି ହେଇକି ସେ ପଥର ନେଇକି ଆଇଲା ଘରକୁ। ତା ସ୍ତ୍ରୀକୁ କହିଲା, ଚିନ୍ତା କରନି, ଆମର ସବୁ ଦୁଃଖ ଦୂର ହେଇଯିବ, ଏଭଳିଆ ଗୋଟେ ପଥର ଆଣିଛି, ପୁରା ଚାରିଆଡ଼େ ସୁନା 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 କରିଦେବା। ହଉ ଆଣ। ଆରେ ରହ, ଆଜି ଟିକେ ଭଲ କି ଯା, କାହାଠୁ ଧାର ମାଗିକି ଆଣ, ଟିକେ ପନିର ଫନିର ବନା, ଆଜି ଭଲ କି ଟିକେ ଖାନା ପିନା ପିଲା ଛୁଆଙ୍କୁ, କାଲି କି ତ ସୁନା ହେଲେ ସମସ୍ତଙ୍କୁ ସୁଝିଦେବା। ତ ସମସ୍ତେ ଖାନା ପିନା କଲେ, ବନ୍ଧୁବାନ୍ଧବକୁ ଡାକିକି ଧାର ଉଧାର କରିକି କହିଲା, ବାହାର କର ସୁନା। ନାଇଁ ରହ, ଆଉ ତ ଅଛି 3-4 ଦିନ, କାହିଁ ହଡ଼ବଡ଼ ହଉଛୁ? 3-4 ଦିନ ଖାଇ ପିଇକି ବିତେଇ ଦେଲେ। 5 ଦିନ ବି ବିତିଗଲା। 5 ଦିନ ପରେ ସେ ମହାତ୍ମା ଆସିକି ପହଞ୍ଚିଲେ। କହିଲେ, ମୋର ପଥର ଦେ। କହିଲେ, ବାବା, ଯୋଉ କାମ ପାଇଁ ପଥର ଆଣିଥିଲି ଏଯାଏ ହେଇନି, ଆଉ ଗୋଟେ ଦିନ ଦିଅ। ଆଉ ଗୋଟେ ଦିନ ନାହିଁ, 5 ମିନିଟ ବି ଦେବିନି, 5 ସେକେଣ୍ଡ ବି ଦେବିନି। ତତେ 5 ଦିନ ପାଇଁ ଦେଲି, ତୁ ଖାଇ ପିଇକି 5 ଦିନ ବର୍ବାଦ କରିଦେଲୁ, ତଥାପି ଆଉ ମାଗୁଛୁ ଆଉ 5 ମିନିଟ ଦେଇଦେବି, 10 ମିନିଟ ଦେଇଦେବି, ମୋ ପଥର ଦେ। ସେ ପଥର ନେଲେ, ସେ ମହାତ୍ମା ଚାଲିଗଲେ। ଯେମିତି ଦରିଦ୍ରକୁ ସେମିତି ଦରିଦ୍ର। ସେମିତି ଭଗବାନ ଦୁର୍ଲଭ ମନୁଷ୍ୟ ଶରୀର ଦିଅନ୍ତି, କାହାକୁ 50 ବର୍ଷ ପାଇଁ, କାହାକୁ 70 ବର୍ଷ ପାଇଁ, କାହାକୁ 80 ବର୍ଷ ପାଇଁ, କି ଦୁର୍ଲଭ ମନୁଷ୍ୟ ଶରୀର ନେଇକି ମୋର ଭଜନ କର, ମୋ ପ୍ରତି ଟିକେ ମନକୁ ଟାଣ, ଏ ଦୁର୍ଲଭ ମନୁଷ୍ୟ ଶରୀରକୁ ସାଧନା କରିକି ଏ ଜୀବନକୁ ସଫଳ କରିଦେ, ମୋର ପ୍ରାପ୍ତି କର, ମତେ ନିଜର ବୋଲି କର। କିନ୍ତୁ ଏତିକି ଆୟୁ ପାଇସାରିଲା ପରେ ବି, ଏ ଦୁର୍ଲଭ ମଣିଷ ସଦୃଶ ଶରୀର ପାଇସାରିଲା ପରେ ବି ମନୁଷ୍ୟ କିଛି କରିପାରେ ନାହିଁ। ଆଉ ଗଲା ବେଳକୁ କାଙ୍ଗାଳ ଭିକାରୀ ହେଇକି ଯାଏ। ଆସିଲା ବେଳକୁ ତ ଆୟୁ ନେଇକି ଆଇଥାଏ ସାଙ୍ଗରେ। ମନୁଷ୍ୟ ଜନ୍ମ ହେବା ମାତ୍ରେ ତା ଆୟୁ ନିର୍ଦ୍ଧାରିତ ହେଇକି ଥାଏ କି ଏତିକି ବର୍ଷ ବଞ୍ଚିବ, ମାନେ ଏତିକି ବର୍ଷର ସମ୍ପତ୍ତି ତା ପାଖରେ ଅଛି। ଗୋଟେ ଜନ୍ମ ହେବା ଶିଶୁ, ତା ପାଖରେ 70 ବର୍ଷ କି 80 ବର୍ଷର ଆୟୁ ଅଛି। ସେ ତାର ଭାଗ୍ୟରେ ନେଇକି ଆସିଛି, ଏତିକି ପାଠ ପଢିବି, ଏତିକି ସମ୍ପତ୍ତି ଅର୍ଜନ କରିବି, ସେ ଧରିକି ଆସିଛି। କିନ୍ତୁ ଯେତିକି ଯେତିକି ଆୟୁ ବଢେ, ସେ ଧୀରେ ଧୀରେ ସରି ସରିଯାଏ। ଆଉ ଗଲା ବେଳକୁ କଣ ନେଇକି ଯାଏ? କାଙ୍ଗାଳ ହେଇକି ଯାଏ। କାଙ୍ଗାଳ ତ ହେଇଯାଏ, ଯାହା ପୁଣ୍ୟ କରିଥିଲା ତାକୁ ଭୋଗିକି ସାରିଦେଲା। ଆଉ ଏ ଜନ୍ମରେ ଯେତେ କଦର୍ଯ୍ୟ କର୍ମ କରିଛି, ସେ ସବ ଧରିକି ଯାଇଥାଏ ଆଉ ତାର ପରିଣାମ ତାକୁ ପୁଣି ଭୋଗିବାକୁ ପଡେ। ଜଣେ ମହାତ୍ମା ଅଛନ୍ତି, ସେ ଭାରି ଉଚ୍ଚ ସ୍ୱରରେ କହନ୍ତି କି ଯେତେ ଥାଳି ଧରିକି ଭିକାରୀ ବୁଲୁନାହାନ୍ତି, ଏମାନେ ସବ ପୂର୍ବ ଜନ୍ମରେ ଗୋଟେ ଗୋଟେ ସେଠ ସାହୁକାର ଥିଲେ, ସବ କରୋଡ଼ପତି ମାନେ ଥିଲେ। ନିଜେ ସମ୍ପତ୍ତି ସଞ୍ଚୟ କଲେ, ନିଜେ ଖାଇଲେ, କାହାକୁ ଗୋଟେ ପଇସା ବି ଦାନ ଦେଲେ ନାହିଁ, କାହାକୁ ବି ସହଯୋଗ କଲେ ନାହିଁ। ତେଣୁ ଭଗବାନ ଏଇ ଜନ୍ମରେ ସବୁ ଥାଳି ଧରେଇ ଦେଲେ। ତେଣୁ ଦୁର୍ଲଭ ମନୁଷ୍ୟ ଶରୀର ପାଇଲା ପରେ ବି ଯେ ଶରୀରର ମୂଲ୍ୟକୁ ଜାଣିପାରିଲା ନାହିଁ, ଆଉ କେବଳ ଟିକେ ଜିହ୍ୱାର ସ୍ୱାଦ ପାଇଁ, ଏ ଶରୀରର ସୁଖ ପାଇଁ ଏ ଶରୀରକୁ ନଷ୍ଟ କରିଦେଲା, ତାକୁ ଆତ୍ମଘାତୀ ବୋଲି କୁହାଯାଏ। ସେ ତାର ଆତ୍ମାର ହନନ କରିଛି। ତେଣୁ ଏ ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ମାନଙ୍କ ସଂହିତା। କୌତ୍ତମ ଶ୍ଲୋକ ଗୁଣାନୁବାଦାତ ପୁମାନ ବିରଜ୍ୟେତ ବିନା ପଶୁଘ୍ନାତ। ସେ ପଶୁଘାତୀ, ସେ ପଶୁ ସମାନ ଆତ୍ମଘାତୀ ବ୍ୟକ୍ତି ଯେ ଭଗବାନଙ୍କର କଥାକୁ ଶୁଣିବା ପାଇଁ ଇଚ୍ଛା କରେ ନାହିଁ। ଆଉ ଏ କଥାକୁ କିଏ ଶୁଣନ୍ତି? ନିଭୃତ ତର୍ଷୈ ଉପଗୀୟମାନ। ନିଭୃତ ତର୍ଷ ମାନେ ଯାହାଙ୍କ ମନରେ ଆଉ କୌଣସି ଶଙ୍କା ନାହିଁ, କୌଣସି ସନ୍ଦେହ ନାହିଁ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦନ୍ତି ସର୍ବ ସଂଶୟ କ୍ଷୀୟନ୍ତେ ଚାସ୍ୟ କର୍ମାଣି। ଯାହାଙ୍କର ମନର ସବୁ ସଂଶୟ, ହୃଦୟ ଗ୍ରନ୍ଥି ଫିଟି ସାରିଲାଣି। ଶୁକଦେବ ଗୋସ୍ୱାମୀଙ୍କ କୋଟିର ମହାତ୍ମା ମାନେ, ସନତ, ସନାତନ, ସନନ୍ଦନ, ସନତ କୁମାର, ଏଭଳି ପରମହଂସ ମାନେ, ଏଇମାନେ ଏଇ ହରି କଥାକୁ ଶୁଣନ୍ତି ଆଉ ଗାନ କରନ୍ତି। ଆଉ ତାଙ୍କ ପାଇଁ ଏ କଥା କଣ ହେଇଯାଏ? ଯେତେବେଳେ ମୁକ୍ତାତ୍ମା ମାନେ କଥା ଶୁଣନ୍ତି, ତାଙ୍କ ପାଇଁ କଥା ଲୀଳା ହେଇଯାଏ। ଯାହା ଶୁଣୁଥାନ୍ତି, ତାଙ୍କ ସାମ୍ନାରେ ସେ ଲୀଳା ପ୍ରକଟ ହେଇଯାଉଥାଏ। ଭବୌଷଧାତ। ଆଉ ଦୁଇ ନମ୍ବରର ଶ୍ରୋତା ହଉଛନ୍ତି ମୁମୁକ୍ଷୁ ମାନେ। ମୁମୁକ୍ଷୁ କିଏ? ଯେଉଁମାନେ ସଂସାର ବନ୍ଧନରେ ପଡ଼ିଛନ୍ତି, କିନ୍ତୁ ଗୁରୁଦେବଙ୍କ କୃପାରୁ ତାଙ୍କ ମନ ଭିତରେ ଇଏ ଜ୍ଞାନ ଉତ୍ପନ୍ନ ହେଇଗଲା କି ମୁଁ ବନ୍ଧନରେ ପଡ଼ିଛି। ପିଞ୍ଜରା ଭିତରେ ଯେତେବେଳେ ଜନ୍ମରୁ ଗୋଟେ ଶୁଆକୁ ରଖାଯାଏ, ଜନ୍ମରୁ ଯୋଉ ଶୁଆ କେବେ ଆଉ ବାହାର ଦୁନିଆ ଦେଖିନି, ସେ ଜାଣିନି କି ବାହାର ଦୁନିଆ କଣ ଅଛି। ସେ ତାକୁ ଲାଗେ ଏ ପିଞ୍ଜରା ହିଁ ମୋର ଘର। ଆଉ ସେ ପିଞ୍ଜରା ଭିତରେ ସେ ବହୁତ ସୁଖୀ ଥାଏ। ଆମକୁ ଲାଗେ କି ବିଚରା ଶୁଆ ବନ୍ଧନରେ ପଡ଼ିଛି, କିନ୍ତୁ ସେ ପିଞ୍ଜରାକୁ ହିଁ ତାର ଘର ବୋଲି ଭାବିଛି। ଆଉ ତାକୁ ଯାହା ଦିନକୁ ତିନି ଥର ଖାଇବାକୁ ଦିଆଯାଉଛି, ସେଥିରେ ସେ ପରମ ସୁଖୀ। ଦେଖୁଥିବ, ଯିଏ ଜନ୍ମରୁ ଶୁଆ ରଖନ୍ତି ପିଞ୍ଜରା ଭିତରେ, ସେ ଶୁଆକୁ ବାହାର କରିଦେଲେ ବି ସେ ଆଉ ଥରେ ସେ ପିଞ୍ଜରା ଭିତରେ ପଶିଯିବ। ସେ ବନ୍ଧନକୁ ହିଁ ତାର ସେ ଆନନ୍ଦ ବୋଲି ଭାବି ନେଲାଣି। କିନ୍ତୁ ଯୋଉ ଶୁଆର ଜ୍ଞାନ ଉତ୍ପନ୍ନ ହେଇଯାଏ କି ମୁଁ ବାସ୍ତବରେ ପିଞ୍ଜରା ଭିତରେ ଅଛି ଆଉ ବାହାର ଦୁନିଆ ହଉଛି ମୋର ବାସ୍ତବିକ ଦୁନିଆ, ଆଉ ସେ ଭିତରେ ସେ ଫଡ଼ଫଡ଼ାଏ ତାପରେ କି ମତେ ବାହାର କର, ମତେ ମୁକ୍ତ କରିଦିଅ, ମୁଁ ଟିକେ ମୁକ୍ତ ଆକାଶରେ ଉଡ଼ିବି। ସେମିତି ଯୋଉ ମନୁଷ୍ୟମାନେ ସଂସାର ଭିତରେ ହିଁ ସୁଖୀ ହେଇକି ପଡ଼ିଛନ୍ତି, ସେ ପିଞ୍ଜରାର ଶୁଆ ଭଳିଆ, ଆଉ ଭାବୁଛନ୍ତି ଏଇଟା ହିଁ ମୋର ସବୁଠୁ ବଢିଆ ସଂସାର, ଏଇଥିରେ ହିଁ ସବୁ ସୁଖ ଅଛି। ଏମାନେ ହଉଛନ୍ତି ବଦ୍ଧ ଜୀବ। ଭଗବାନଙ୍କର ମାୟା ଏମିତି ମନକୁ ମୋହିତ କରିଦେଇଛି କି ଏ ପିଞ୍ଜରାକୁ ହିଁ ସେମାନେ ସଂସାର ବୋଲି ଭାବି ନେଇଛନ୍ତି। କିନ୍ତୁ ଗୁରୁଦେବଙ୍କ କୃପାରୁ ଯୋଉ ମନୁଷ୍ୟମାନଙ୍କ ଭିତରେ ସେ ଜ୍ଞାନ ହେଇଯାଏ କି ମୁଁ ବନ୍ଧନରେ ପଡ଼ିଛି, ହେ ପ୍ରଭୁ ମତେ ମୁକ୍ତ କର, ଏ ସଂସାର ବନ୍ଧନରୁ ମତେ ମୁକ୍ତ କର, ମୁକ୍ତ କର। କିନ୍ତୁ ମୁକ୍ତ ହେଇପାରୁନାହାନ୍ତି, ଫଡ଼ଫଡ଼ଉଛନ୍ତି, ଛଟପଟ ହଉଛନ୍ତି। ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଟିକେ ପ୍ରାପ୍ତ କରିବା ପାଇଁ ତାଙ୍କ ମନ ଭିତରେ ତୀବ୍ର ଉତ୍କଣ୍ଠା, ବ୍ୟାକୁଳତା ଉତ୍ପନ୍ନ ହଉଛି। ଏମାନଙ୍କୁ ମୁମୁକ୍ଷୁ ବୋଲି କୁହାଯାଏ। ମାନେ ମୁକ୍ତି ପ୍ରାପ୍ତ କରିବାର ଇଚ୍ଛା ଯାହାଙ୍କ ଭିତରେ ଅଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି ଏ ମୁମୁକ୍ଷତ୍ୱ ମାନେ ମୁକ୍ତି ପ୍ରାପ୍ତ କରିବାର, ବନ୍ଧନରୁ ମୁକ୍ତ ହେବାର ଯୋଉ ଇଚ୍ଛାଟା, ଇଏ ବହୁତ ଦୁର୍ଲଭ। ମନୁଷ୍ୟତ୍ୱ, ଏକ ତ ମନୁଷ୍ୟ ଜନ୍ମ ପ୍ରାପ୍ତ କରିବା ଦୁର୍ଲଭ, ଆଉ ମନୁଷ୍ୟ ତ ଖୁବ ଅଛନ୍ତି, କିନ୍ତୁ ମନୁଷ୍ୟ ଭିତରେ ମନୁଷ୍ୟତା ପ୍ରକଟ ହେଇଯିବା ଆଉ ତା ଭିତରେ ପୁଣି ମୁମୁକ୍ଷତ୍ୱ, ମୁକ୍ତି ପ୍ରାପ୍ତ କରିବାର ଇଚ୍ଛା ପ୍ରକଟ ହେଇଯିବା, ଇଏ ବହୁତ ଦୁର୍ଲଭ। ଆଉ ତା ଠାରୁ ବି ଦୁର୍ଲଭ ହଉଛି ମହାପୁରୁଷ ସଂଶ୍ରୟା, ମହାତ୍ମା ମାନଙ୍କର ସଙ୍ଗ ମିଳିଯିବା ଏ ବହୁତ ଦୁର୍ଲଭ। କାରଣ ମହାତ୍ମା ମାନଙ୍କର ସଙ୍ଗରୁ ହିଁ ଏ ମୁମୁକ୍ଷୁତ୍ୱ ପ୍ରକଟ ହେଇଥାଏ। ପିଲାବେଳେ ଆମେ ସେ ଗପ ସମସ୍ତେ ପଢିଥିବେ। କୋଉ ଗପ? ଗୋଟେ ସିଂହ ଛୁଆ ମେଣ୍ଢା ଚରଉଥିଲା। ଗୋଟେ ଲୋକଟେ ରଖିଥିଲା 40-50ଟା ମେଣ୍ଢା, ଜଙ୍ଗଲକୁ ଯାଉଥିଲା ସବୁଦିନ ମେଣ୍ଢା ଚରେଇ। ଏ କଥା ଶୁଣିଛ କି ନାହିଁ? ଗୋଟେ ସିଂହ ଛୁଆଟେ ଜଙ୍ଗଲ ଭିତରେ ତା ମାଠୁ ବିଛିଡ଼ି ଯାଇଥିଲା ଆଉ ସେ ମେଣ୍ଢା ମାନଙ୍କର ପଳ ଭିତରେ ପଶିଗଲା। ଆଉ ଏତେ ମିଶିଗଲା ସେ ମେଣ୍ଢା ଛୁଆ ମାନଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଗୁହାଳକୁ ପଳେଇ ଆସିଲା ଆଉ ନିଜକୁ ମେଣ୍ଢା ବୋଲି ଭାବି ବସିଲା। ସେ ମେଣ୍ଢା ମାନଙ୍କ ସାଙ୍ଗରେ ଶୁଏ, ସେ ମେଣ୍ଢା ମାନେ ଯୋଉ ଘାସ ଚରନ୍ତି ତାକୁ ବି ଖାଏ, ମେଣ୍ଢା ମାନଙ୍କ ସାଙ୍ଗେ ଚରିଯାଏ, ଫେର ଘରକୁ ସନ୍ଧ୍ୟା ହେଲେ ଫିରେ। ଧୀରେ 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 ବଡ ହେଲା, ସିଂହ ସମାନ ଗର୍ଜନ କରିବା ଛାଡି ଦେଇଥିଲା, ମ୍ୟା ମ୍ୟା କରୁଥିଲା। କିନ୍ତୁ ବଡ ହେଲା ଆଉ ଅନ୍ୟ ସିଂହମାନଙ୍କ ସହିତ ମିଶିଲା। କିଛି ଦିନ ମିଶିଲା ପରେ ସେ ସିଂହମାନଙ୍କ ସଙ୍ଗ ଯେବେ ପାଇଲା ଆଉ ସିଂହମାନଙ୍କର ସହିତ ସିଂହମାନଙ୍କର ଆହାରକୁ ଖାଇଲା, ଧୀରେ ଧୀରେ ତାକୁ ଜ୍ଞାନ ହେଲା, ମୋର ବାସ୍ତବରେ ଯୋଉମାନେ ଆହାର, ଯାହାକୁ ମୋର ଭାଇ ବନ୍ଧୁମାନେ ମାରିକି ଖାଉଛନ୍ତି, ମୁଁ ଗୋଟେ ଜୀବନ ସାରା ତାଙ୍କ ସାଙ୍ଗରେ ରହିଲି ଆଉ ଯାଇକି ତାଙ୍କ ସାଙ୍ଗରେ ଘାସ ଖାଇଲି। ଆଉ ଯେବେ ତାର ସେ ଜ୍ଞାନ ହେଇଗଲା, ସେ ମେଣ୍ଢା ମାନଙ୍କୁ ଛାଡିକି ସିଂହମାନଙ୍କ ସହିତ ପଳେଇଲା। ତ ସେମିତି ଏ ମେଣ୍ଢା ପଲ ଭିତରେ ଥାଇ ଥାଇ ମନୁଷ୍ୟ ବି ସେ ସଂସାରୀ ମାନଙ୍କ ଭିତରେ ପଶି ଯାଇଥାଏ। ସିଂହ ମାନେ କିଏ? ଏ ମହାତ୍ମା ମାନେ ହଉଛନ୍ତି ସିଂହ। ଯୋଉଦିନ ଏଇଭଳି ଜଣେ ମହାତ୍ମାର ସଙ୍ଗ ମିଳିଯାଏ ଆଉ ସେ ମହାତ୍ମାର ସ୍ୱଭାବକୁ, ମହାତ୍ମାକୁ ଦେଖିକି ତା ଭିତରେ ବି ସେ ମୁମୁକ୍ଷତ୍ୱ ପ୍ରକଟ ହେଇଯାଏ କି ବାସ୍ତବରେ ମୁଁ ବନ୍ଧନରେ ଅଛି। ଯେମିତି ଏ ମହାତ୍ମା ମାନେ ମୁକ୍ତ ହେଇକି ଭଗବାନଙ୍କର ବାତ୍ସଲ୍ୟକୁ ପ୍ରାପ୍ତ କଲେ, ଭଗବାନଙ୍କର ସେ ମହା ଆନନ୍ଦକୁ ପ୍ରାପ୍ତ ହେଲେ, ମୁଁ ବି ସେ ଆନନ୍ଦକୁ ପ୍ରାପ୍ତ କରିବି। ତ ତା ଭିତରେ ସେ ଯୋଉ ଇଚ୍ଛାଟା ପ୍ରକଟ ହୁଏ ତାକୁ କୁହାଯାଏ ମୁମୁକ୍ଷତ୍ୱ। ତ ଏଇଭଳି ବ୍ୟକ୍ତି ମାନଙ୍କ ପାଇଁ ଏ ଭାଗବତ ହଉଛି ଔଷଧି। ନିବୃତ୍ତ ତର୍ଷେ ଉପଗୀୟମାନ ଭବୌଷଧାତ୍। ଏ ଭବ ସମୁଦ୍ରରେ ଯେଉଁମାନେ ପଡି ଯାଇଛନ୍ତି, ଭବ ରୋଗରେ ପୀଡ଼ିତ ହେଇକି ଅଛନ୍ତି, ତାଙ୍କ ପାଇଁ ଏ କଥା ହଉଛି ଔଷଧି। ସେମାନେ ଏ ଭାଗବତକୁ ପାନ କରି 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 ଏ ଭିତରେ ଯୋଉ ରୋଗ ଲାଗିଛି, ସଂସାର ପ୍ରତି ଆସକ୍ତି, ତାକୁ ଛାଡ଼ନ୍ତି। ଆଉ ତୃତୀୟ ଶ୍ରେଣୀର ଶ୍ରୋତା ମାନେ ହଉଛନ୍ତି ଆମ ଭଳିଆ ମାୟା କବଳିତ ବଦ୍ଧ ଜୀବ ମାନେ। ଅଶେଷ ସଂକ୍ଲେଶ ଶମಂ ବିଧତ୍ତେ ଗୁଣାନୁବାଦ ଶ୍ରବଣ ମୁରାରେ। ମନୁଷ୍ୟ ଚିନ୍ତାରେ ପଡ଼ିଥାଏ, ସଂସାରର ଚିନ୍ତା ତା ମୁଣ୍ଡକୁ ଘାରୁଥାଏ। ଏଇଭଳି ସମୟରେ ପ୍ରଭୁଙ୍କ କଥା ଟିକେ ଶୁଣେ, ତାହେଲେ ସେ ଚିନ୍ତାରୁ ସେ ସମୟ ଟିକେ ସମୟ ପର୍ଯ୍ୟନ୍ତ ଉପଶମ ହେଇଯାଏ, ମୁକ୍ତ ହେଇଯାଏ। ତେଣୁ ବଦ୍ଧ ଜୀବକୁ ଏ ହରି କଥା ଆନନ୍ଦ ପ୍ରଦାନ କରେ, ମୁମୁକ୍ଷୁ ଜୀବ ପାଇଁ ଏ ଔଷଧି ହେଇଯାଏ, ଆଉ ଯେଉଁମାନେ ମୁକ୍ତାତ୍ମା ନିବୃତ୍ତ ତରସେ, ଏମାନଙ୍କ ପାଇଁ ଏ କଥା ହିଁ ଜୀବନ ହେଇଯାଇଥାଏ। ତେଣୁ ଏଇଭଳି କୋଉ ମନୁଷ୍ୟ ଅଛି ଯେ ହରି କଥାକୁ, ଭଗବାନଙ୍କର ଗୁଣକୁ ଶ୍ରବଣ କରିବା ପାଇଁ ନ ଚାହିଁବ? ଆମେ ଦ୍ୱିତୀୟ ସ୍କନ୍ଧ ପର୍ଯ୍ୟନ୍ତ ଭଗବାନଙ୍କର କଥାକୁ ଶ୍ରବଣ କରୁଥିଲେ। ଦେଖ, ଅନେକ ଶ୍ରୋତା ଓ ବକ୍ତା ମାନଙ୍କର ସମ୍ବାଦକୁ ଏ ଭାଗବତରେ କୁହାଯାଇଛି। ସର୍ବପ୍ରଥମେ ଶୌନକାଦି ଋଷିମୁନି ମାନେ ସୂତ ଗୋସ୍ୱାମୀଙ୍କ ଠାରୁ ଏ କଥାକୁ ଶୁଣିଥିଲେ। କୋଉଠି? ନୈମିଷାରଣ୍ୟରେ। ନୈମିଷେ ସୂତମାସୀନ। ସୂତ ଗୋସ୍ୱାମୀଙ୍କୁ ବକ୍ତା ବନେଇଥିଲେ ଆଉ ଶୌନକାଦି ମୁନି ମାନେ କଥାକୁ ଶ୍ରବଣ କରିଥିଲେ। ଦ୍ୱିତୀୟରେ ଦେବର୍ଷି ନାରଦ ଶ୍ରୋତା ରୂପରେ ଥିଲେ ଆଉ ସନତ ସନାତନ ସନନ୍ଦନ ସନତ କୁମାର ବ୍ରହ୍ମା ହରିଦ୍ୱାରରେ ଗଙ୍ଗା ଦ୍ୱାର ସମୀପେତୁ ତଟ ଆନନ୍ଦ ନାମକମ, ହରିଦ୍ୱାରରେ ଗଙ୍ଗା କୂଳରେ ସନତ କୁମାର ମାନେ ଦେବର୍ଷି ନାରଦକୁ କଥା ଶ୍ରବଣ କରିଥିଲେ। ଆଉ ତୃତୀୟରେ ପୁଣି ଗଙ୍ଗା କୂଳରେ ପରୀକ୍ଷିତକୁ ଯେତେବେଳେ ଅଭିଶାପ ଲାଗିଥିଲା, ଶୁକମୁନି 7 ଦିନ ପର୍ଯ୍ୟନ୍ତ ଏ କଥା ରାଜା ପରୀକ୍ଷିତକୁ ଶ୍ରବଣ କରିଥିଲେ। ଆଉ କିଏ ଶ୍ରୋତା ଅଛନ୍ତି? ବିଦୁର। ବିଦୁର ଶ୍ରୋତା ହେଇକି ବସିଲେ ଆଉ ମୈତ୍ରେୟ ମୁନି ବିଦୁରଙ୍କୁ ପୁଣି ଏ ଭାଗବତ କଥା ଶ୍ରବଣ କରିଥିଲେ। ଶ୍ରୀ ଶୁକ ମୁନି କହନ୍ତି, ହେ ରାଜା ପରୀକ୍ଷିତ, ଯୋଉ ଚରିତ୍ର ମାନେ ମୁଁ ତତେ ଶୁଣଉଛି, ତୁ ମତେ ଯୋଉ ପ୍ରଶ୍ନ କରିଥିଲୁ କି ସୃଷ୍ଟିର ଉତ୍ପତ୍ତି କେମିତି ହେଲା, ଭଗବାନଙ୍କ ନାଭିରୁ ବ୍ରହ୍ମା କେମିତି ପ୍ରକଟ ହେଲେ, ଏ ସୃଷ୍ଟିକୁ କେମିତି ରଚନା କଲେ, ଏ ସବୁ ଚରିତ୍ର ଥରେ ବିଦୁର ମୈତ୍ରେୟ ମୁନିଙ୍କୁ ପଚାରିଥିଲେ। ଆଉ ମୈତ୍ରେୟ ମୁନି ମଧ୍ୟ ବିଦୁରକୁ ଏସବୁ କଥା କହିଛନ୍ତି। କାରଣ କୁଶଳ ବକ୍ତାର ଲକ୍ଷଣ ଥାଏ, ସେ ଅନ୍ୟକୁ କହିଦିଏ, ମୁଁ ଯୋଉ କଥା ଆପଣଙ୍କୁ ଶୁଣଉଛି ଏ କଥା ମୁଁ ଅମୁକ ଠାରୁ ଶୁଣିଥିଲି, ସେ ମତେ ଯାହା କହିଥିଲେ ମୁଁ ତାହା କହୁଛି, ତେଣୁ ଯଦି କିଛି ଦୋଷ ହେଇଯିବ ମତେ ଦୋଷୀ ମାନିବ ନାହିଁ। ତେଣୁ ମୈତ୍ରେୟ ମୁନି କହନ୍ତି ବିଦୁରକୁ। ପୁଣି ରାଜା ପରୀକ୍ଷିତ ଯେତେ ଶୁଣିଲେ କି ବିଦୁର ଆଉ ମୈତ୍ରେୟଙ୍କର ସମ୍ବାଦ ହେଇଛି, ଶୁକମୁନିଙ୍କୁ ପଚାରନ୍ତି, ହେ ଗୁରୁଦେବ, କୁତ୍ର ଛତ୍ରୁ ଭଗବତା ମୈତ୍ରେୟେଣାସ ସଙ୍ଗମ କଦା ବା ସହ ସମ୍ବାଦ ଏତଦ ବର୍ଣ୍ଣୟନ ପ୍ରଭୁ। ହେ ଭଗବାନ, ହେ ଶୁକମୁନି, ମୈତ୍ରେୟେଣାସ ସଙ୍ଗମ, ବିଦୁର ଆଉ ମୈତ୍ରେୟ ମୁନିଙ୍କର ମିଳନ କେମିତି ହେଲା, କୋଉଠି ହେଲା? କଦାବା ସହ ସମ୍ବାଦ, ଆଉ ତାଙ୍କର ସମ୍ବାଦ ଚର୍ଚ୍ଚା କେବେ ହେଲା? ଏତଦ ବର୍ଣ୍ଣୟ ପ୍ରଭୁ, ମତେ ବର୍ଣ୍ଣନ କରିକି କୁହନ୍ତୁ। କାରଣ ବିଦୁରଙ୍କ ବିଷୟରେ ଆମେ ଜାଣିଛୁ, ଇଏ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ମହାମନ୍ତ୍ରୀ, ପୁଣି ଭାଇ ମଧ୍ୟ। ଆଉ ଧୃତରାଷ୍ଟ୍ର ବାସ୍ତବରେ ଅନ୍ଧ, ନେତ୍ର ନଥିଲା। ଆଉ ଧୃତରାଷ୍ଟ୍ରଙ୍କର କାର୍ଯ୍ୟ ସମ୍ବାହକ ରାଜା ଯଦି କୁହାଯିବ, ରାଜ୍ୟର ସମସ୍ତ ଦାୟିତ୍ୱ କିଏ କରୁଥିଲେ? ବିଦୁର ହିଁ କରୁଥିଲେ। କାରଣ ଧୃତରାଷ୍ଟ୍ର ତାଙ୍କର ବାହାର ନେତ୍ର ତ ନଷ୍ଟ ହେଇଯାଇଥିଲା, ମନର ଦୃଷ୍ଟି ବି, ବିବେକ ରୂପୀ ଦୃଷ୍ଟି ବି ନଷ୍ଟ ହେଇସାରିଥିଲା। ତେଣୁ ବିଦୁରକୁ ସମୟ କେତେବେଳେ ମିଳିଲା କି ରାଜକାଜର ପ୍ରପଞ୍ଚକୁ ଛାଡ଼ିକି, ଜଣେ ବ୍ୟକ୍ତି ତାର ଛୋଟିଆ ଦୋକାନ ଗୋଟେ ଥିଲେ ସେ 5 ମିନିଟ ବାହାର କରିକି ଆସିକି ପ୍ରଭୁଙ୍କ କଥା ଟିକେ ଶୁଣି ପାରୁନି। ତ ଏଡ଼େ ବଡ଼ ହସ୍ତିନାପୁର କୁରୁବଂଶର ରାଜ୍ୟକୁ ଯିଏ ବ୍ୟବସ୍ଥିତ କରିକି ଚଳଉଛନ୍ତି, ସେ ବିଦୁରଙ୍କ ପାଖରେ ସମୟ କେତେବେଳେ ହେଲା ଯେ ମୈତ୍ରେୟ ମୁନିଙ୍କ ସହିତ ଭେଟ ହେଲେ ଆଉ ତାଙ୍କ ସହିତ ଏ ଭାଗବତର କଥା ଚର୍ଚ୍ଚା କରିଛନ୍ତି। ଏତତ୍ ବର୍ଣ୍ଣୟ ନ ପ୍ରଭୁ, ମତେ କୃପା କରିକି ବର୍ଣ୍ଣନ କରନ୍ତୁ। ତ ସେଠି ଶୁକ ଗୋସ୍ୱାମୀ ମହାଭାରତର କେତୋଟି ପ୍ରସଙ୍ଗକୁ ଆଲୋଚନା କରିକି ବିଦୁରଙ୍କ ମହିମାକୁ କହିଛନ୍ତି। ତ ଏ କଥା ଏବେ ଥାଉ, ଆଉ ଥରେ ଶୁଣିବା ବିଦୁର ମୈତ୍ରେୟ ସମ୍ବାଦ, ବିଦୁରଙ୍କର ଭେଟ ମୈତ୍ରେୟ ମୁନିଙ୍କ ସହିତ କେମିତି ହେଲା, ଏସବୁ କଥା ଆମେ ଶ୍ରବଣ କରିବା।